ଗୋଟିଏ ବୋତଲରେ ପାଣି ପିଇବେ, ତାପରେ ଆଖିର ପାୱାର ଚାଲିଯିବ, ଆଖିକୁ ଦୃଶ୍ୟମାନ ହେବ ନାହିଁ। ଏଭଳି ସମସ୍ୟା ଦେଖିବାକୁ ମିଳୁଛି ଗୋଟିଏ କମ୍ପାନୀ ପ୍ରସ୍ତୁତ କରୁଥିବା ଏକ ବୋତଲ ପାଇଁ। ଅନ୍ଧ କରିଦେଉଛି ଏ ବୋତଲରେ ପାଣି ଯେଉଁମାନେ ପିଉଛନ୍ତି। ପ୍ଲାଷ୍ଟିକ ପାଣି ବୋତଲ ଅପେକ୍ଷା ଆମେ ସାଧାରଣତଃ ଷ୍ଟେନଲେସ୍ ଷ୍ଟିଲ୍ ବୋତଲକୁ ବାଛିଥାଉ ନିରାପଦ ଭାବେ। କିନ୍ତୁ ଏମିତି ଏକ ଖବର ଆସିଛି ଯାହା ତାଜୁବ ହେବେ ଆପଣ ଶୁଣିଲେ। କାରଣ ହେଉଛି ବିଶ୍ୱର ଏକ ବଡ଼ ନାମୀଦାମୀ ୱାଟର ବୋଟଲର ବ୍ରାଣ୍ଡ ଥର୍ମୋସ୍ କମ୍ପାନୀର ବୋତଲ ବ୍ୟବହାର କରି ଦୃଷ୍ଟିଶକ୍ତି ହରାଇଛନ୍ତି କିଛି ଗ୍ରାହକ, ଯାହା ଏବେ ସାରା ବିଶ୍ୱରେ ଗ୍ରାହକଙ୍କ ପାଇଁ ଚିନ୍ତା ବଢ଼ିଛି। ବଜାରରୁ ଏବେ ଉତ୍ପାଦ ଫେରାଉଛି ଥର୍ମୋସ୍। ଥର୍ମୋସ୍ କମ୍ପାନୀ ଏହାର ପ୍ରାୟ 82 ଲକ୍ଷ ଇନ୍ସୁଲେଟେଡ୍ କଣ୍ଟେନରକୁ ବଜାରରୁ ଫେରାଇ ନେଉଛି। ବୋତଲରେ ଗୁଡ଼ିକର ଠିପି ବା ଷ୍ଟପରରୁ ହଠାତ୍ ଯେତେବେଳେ ଖୋଲିବେ ତାହା ଛିଟିକି ପଡ଼ିବା କାରଣରୁ ଲୋକଙ୍କର ଦୃଷ୍ଟିଶକ୍ତି ହରାଇବା ଭଳି ଗୁରୁତର ଘଟଣା ଘଟିବା ପରେ କମ୍ପାନୀ ଏଭଳି ପଦକ୍ଷେପ ନେଇଛି। ଏ କଣ୍ଟେନର ଷ୍ଟପରରେ ବାୟୁ ଚାପ ବାହାରିବା ପାଇଁ ପ୍ରେସରର ରିଲିଫ୍ ସୁବିଧା ନାହିଁ। ଯଦି ଏଥିରେ ଦୁଗ୍ଧ ବା ଗରମ ଖାଦ୍ୟ ଅଧିକ ସମୟ ଧରି ରଖାଯାଏ, ତେବେ ଭିତରେ ପ୍ରବଳ ଚାପ ବଢ଼ିଯାଏ। ତେବେ କେଉଁ ମଡେଲ ଗୁଡ଼ିକ ବିପଦ ସାଜିଛି ନଜର ପକାନ୍ତୁ। ଥର୍ମସ୍ କମ୍ପାନୀର stainless king food jar model number ହେଉଛି SK3000, SK3020 ଏବଂ ସ୍ପୋର୍ଟସମ୍ୟାନ୍ ଫୁଡ୍ ଏବଂ beverage ବଟଲ ମଡେଲ ନମ୍ବର SK3010ରେ ଗୁରୁତର ସମସ୍ୟା ଦେଖିବାକୁ ମିଳୁଛି। ଆପଣ ଯଦି କିଣୁଛନ୍ତି ତାହେଲେ ମଡେଲ ଗୁଡ଼ିକ ଅନୁଧ୍ୟାନ କରି କିଣନ୍ତୁ, ଏହା ବର୍ତ୍ତମାନ ସମୟରେ କ୍ଷତିକାରକ ଅଟେ। ତ୍ରୁଟିପୂର୍ଣ୍ଣ ଡିଜାଇନ୍ ଏବେ ଗ୍ରାହକଙ୍କୁ ଅନ୍ଧ କରୁଛି। ଏ ମଡେଲ କିଣିଥିଲେ ଗ୍ରାହକ କ'ଣ କରିବେ? ଯଦି ଆପଣ ଥର୍ମୋସ୍ କମ୍ପାନୀର ନିଷିଦ୍ଧ ମଡେଲର ବଟଲ କିଣନ୍ତି, ତେବେ ତୁରନ୍ତ ଏହାର ବ୍ୟବହାର ବନ୍ଦ କରନ୍ତୁ। ଆପଣଙ୍କ ପାଖରେ ଫୁଡ୍ ଜାର୍ SK3000 ଏବଂ SK3020 ମଡେଲର ଜାର୍ ରହିଛି, ତେବେ ପୁରୁଣା ଷ୍ଟପରଟିକୁ ଫିଙ୍ଗି ଦିଅନ୍ତୁ। କମ୍ପାନୀ ସହିତ ଯୋଗାଯୋଗ କରନ୍ତୁ ଏବଂ ଏହା ବଦଳରେ ନୂଆ ପ୍ରେସର ରିଲିଫ୍ ଷ୍ଟପର ମାଗଣାରେ ମଗାନ୍ତୁ। ଏବଂ ସ୍ପୋର୍ଟସମ୍ୟାନ୍ ବୋତଲ SK3010 କିଣିଥିଲେ ବୋତଲଟିକୁ କମ୍ପାନୀକୁ ଫେରସ୍ତ କରି ନୂଆ ବୋତଲ ନେଇପାରନ୍ତି। ଏବଂ ଫୁଡ୍ ପଏଜନିଂ କରିପାରେ ଏହି ସିଲ୍ଡ ବୋତଲ। ସିଲ୍ଡ ବୋତଲରେ ଦୁଗ୍ଧ ବା ଚିନି ମିଶ୍ରିତ ପାନୀୟକୁ 12 ଘଣ୍ଟାରୁ ଅଧିକ ସମୟ ରଖିଲେ ସେଥିରେ ବ୍ୟାକ୍ଟେରିଆ ବ୍ୟାପୁଛି ବୋଲି ଚର୍ଚ୍ଚା ହେଉଛି, ଯାହା ଫୁଡ୍ ପଏଜନିଂ କରାଏ। ଲେମ୍ବୁ ରସ ହେଉ, ଅଧିକ ଖଟା ଜୁସ୍ ହେଉ, କୋଲ୍ଡ ଡ୍ରିଙ୍କ୍ସ ହେଉ, ଏ ବୋତଲରେ ରଖିବା ଅନୁଚିତ ବୋଲି କୁହାଯାଇଛି। ଷ୍ଟେନଲେସ୍ ଷ୍ଟିଲ୍ ଏବଂ ପ୍ରତିକ୍ରିୟା ବା ଏହା ସହିତ ପାନୀୟକୁ ମଧ୍ୟ ବିଷାକ୍ତ କରିପାରେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।